ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା କାଳସିମୁଳି ଗ୍ରାମରେ ଜମିଜମାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ, ଜଣେ ଗୁରୁତର, ଦୁଇ ଆହତ। ସୂଚନାରୁ ପ୍ରକାଶ, ବାଲିଆପାଳ ଥାନା କାଳସିମୁଳି ଗ୍ରାମର ମାୟାଧର ବେହେରା ଓ ଲମ୍ବୋଧର ବେହେରାଙ୍କ ପରିବାର ମଧ୍ୟରେ ପୂର୍ବରୁ ଜମିଜମାକୁ ନେଇ ଗଣ୍ଡଗୋଳ ଲାଗି ରହିଥିବା ବେଳେ ଆଜି ଅପରାହ୍ନ ସମୟରେ ମାୟାଧର ବେହେରା ନିଜ ବିଲରେ କାମ କରୁଥିବା ବେଳେ ଲମ୍ବୋଧର ବେହେରାଙ୍କର ପୁଅ ଚନ୍ଦ୍ରକାନ୍ତ ସେହି ରାସ୍ତାରେ ଯାଉଥିବା ସମୟରେ ମାୟାଧର ତାଙ୍କୁ ଅନାଇବାରୁ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ତେବେ ଲମ୍ବୋଧର ପରିବାରରୁ ଦୁଇ ଆହତ ଓ ଜଣେ ଗୁରୁତର ହୋଇଥିଲେ। ଲମ୍ବୋଧର ବେହେରାଙ୍କ ଝିଅ 108 ଆମ୍ବୁଲାନ୍ସକୁ ଡାକିଥିବା ବେଳେ ମାୟାଧର ବେହେରାଙ୍କ ପରିବାର ଏଥିରେ ଜୋର ଜବରଦସ୍ତ ଚଢ଼ିଯାଇ ଆମ୍ବୁଲାନ୍ସକୁ ଦୀର୍ଘ 3 ଘଣ୍ଟା ଧରି ଅଟକ ରଖିଥିଲେ ମାୟାଧର ବେହେରାଙ୍କ ପରିବାର। ତେବେ ଖବର ପାଇ ବାଲିଆପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆମ୍ବୁଲାନ୍ସକୁ ଛାଡ଼ିଥିଲେ। ଲମ୍ବୋଧର ପରିବାର 3 ଜଣ ବସ୍ତା ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ଲମ୍ବୋଧର ଅବସ୍ଥା ଗୁରୁତର ରହିଛି। ତେବେ ବାଲିଆପାଳ ପୋଲିସ ତଦନ୍ତ ଜାରି ରଖିଛି। ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।
କ'ଣ କ'ଣ ହେଇଛି ଟିକେ କୁହନ୍ତୁ।
ତାଙ୍କୁ ହେଉଛି ଏଠି ହାଣି ଦେଇଛନ୍ତି ମାର, ଏଠି ଠେଙ୍ଗାରେ ପିଟିକି ହାତ ଭାଙ୍ଗି ଦେଇଛନ୍ତି। ଆଉ ବାପାର ହେଉଛି ଏଠି ପଥର ମାରିଛନ୍ତି, ଗାତ ହେଇଛନ୍ତି, ଛାତିକି ପଥର ମାରିଛନ୍ତି। ଆଉ ଏଠି ତାଙ୍କୁ ଇଏର
କ'ଣ ପାଇଁ?
ଠେଙ୍ଗାର। ସେ ତାଙ୍କର ପୁରୁଣା ଶତ୍ରୁତା, ତାଙ୍କ ଜମି ତାଙ୍କର ନେଇ ନେଇଥିଲେ ତ, ଆଉ ସେ ଜମିର ରାଗ ରଖି, ପୁରୁଣା ଶତ୍ରୁତା ରଖି ତାଙ୍କ ଦୁଇ ପୁଅକୁ ବି ସେ ଭାଇକି ତାଙ୍କର ଏଇଠି ଠେଙ୍ଗାର କାଟିଛନ୍ତି। ମୁଁ ଛୋଟତେ ଯାଇଥିଲି, ମୁଁ ଶଙ୍ଖା ଫଙ୍କା ଭାଙ୍ଗି ପକେଇଛନ୍ତି ଆଉ ମୋତେ ପିଟିଛନ୍ତି ବି। ପାଦ ହଙ୍କା ଅଛି, ଛଡ଼ୁଥିଲି ମୁଁ ଛଡ଼ିତେ, ମୋତେ ଛଡ଼ିବା ଟାଇମ୍ରେ ବି ପିଟିଲେ।
ଠିକ ହେଇଛି ଫାଷ୍ଟରୁ କୁହନ୍ତୁ।
ବାପାକୁ ସେମାନେ ଆସିଲେ ହେଉଛୁ ବାଡ଼ି, ଠେଙ୍ଗା, ଡାଉଲି, କୁରାଡ଼ି ଏଙ୍କା ଘିନିକି ଆସିଲେ। ଆସିକି ବାପାକୁ ଆଉ ମାଆକୁ, ଆମେ ବିଲରୁ ଥିଲେ, ଆସିକି ପିଟି ନେଇଗଲେ। ହଁ, ଆମକୁ ତ କିଛି ବି ନଥିଲା, ଆମେ ଆସିକି ଗୁମଗାମ ପିଟି ନେଇଗଲେ। ବାପା ପଡ଼ିଗଲେ, ବାପାକୁ ଆଉ ଉଠିବା ନା ଆମେ ଆଉ କିସ କରିବା? ଆଗ ପ୍ରକାର ସେଇଠୁ ଆଗ ପ୍ରକାର ଉଠିକି ସେଇଠୁ ଘିନି ପଳେଇ ଆହୁରି ଗୁଡେଇ ଗୁଡେଇ ପିଟୁଛନ୍ତି।
କିସ କାରଣରୁ ପିଟିଲେ?
ଏଇ ଜମି ଜାଗା ପାଇଁ ପିଟିଲେ। ଜମି ତାଙ୍କ ଜମି ପାଇଁ କେସ୍ ହେଇଛି, କେସ୍ ଡିସମିସ୍ କରିଛନ୍ତି।
କେସ୍ ବି ଡିସମିସ୍, ଆହୁରି କହିଛନ୍ତି ଯଦି ସେ ଭେଟିବାକୁ ଯିବୁ ତୋତେ ହାଣିଦେବା।
ଆପଣ ଯେଉଁ ଗଣ୍ଡଗୋଳ ଲାଗିଲେ, କ'ଣ ଆପଣ ପ୍ରତ୍ୟକ୍ଷଦର୍ଶୀ କ'ଣ ଦେଖିଛନ୍ତି ସେଠି?
ଦେଖିଲେ ମାନେ ଏପଟରୁ ଲେମ୍ବୁଧର ବେହେରା, ତାଙ୍କ ସ୍ତ୍ରୀ ଆଉ ତାଙ୍କ ଦୁଇ ପୁଅ ଯାଉଥିଲେ। ସେଠି ମାୟାଧର ବେହେରା ବିଲରେ ପାଖ ହାଣୁଥିଲେ। ହାଣିଲା ପରେ ମାୟାଧର ବେହେରା ପଚାରିଲେ ଲେମ୍ବୁଧର ବେହେରାଙ୍କ ପୁଅକୁ ଯେ ମୋତେ ଚାହୁଁଛୁ କ'ଣ ପାଇଁ? ନା ତୁ ମୋତେ ଚାହୁଁଛୁ କ'ଣ ପାଇଁ? ଏଇ ଇଏରେ ମାଡ଼ଗୋଳଟା ହେଇଗଲା। ହେଇଗଲା ପରେ ମାୟାଧର ବେହେରାକୁ ତାଙ୍କ ଲେମ୍ବୁଧର ବେହେରା, ତାଙ୍କ ଦୁଇ ପୁଅ ଆଉ ତାଙ୍କ ସ୍ତ୍ରୀ ଚାପି ରଖିଲେ ବିଲରେ। ଆମେ ଦୌଡ଼ି ଯାଇକି ତାଙ୍କୁ ଛାଡ଼ିଦେଲୁ।
ତାପରେ ଯେଉଁ ଆମ୍ବୁଲାନ୍ସ କଟକ ରଖିଲେ, କେଉଁମାନେ ଆମ୍ବୁଲାନ୍ସ ଆସିଲା?
ଆମ୍ବୁଲାନ୍ସ।
ଟିକେ ଆପଣଙ୍କୁ ପରିଚୟ ଦିଅନ୍ତୁ।
ମୁଁ ରାଜେନ୍ଦ୍ର ନାୟକ, 108 ଗାଡ଼ିର ପାଇଲଟ।
ଆଜି ଘଟଣା କ'ଣ ଘଟିଥିଲା? କାଳସିମୁଳିର ଜାଗାରେ ଘଟଣା କ'ଣ ଘଟିଥିଲା?
କାଳସିମୁଳି ଗାଁରେ ଗୋଟେ କଲ୍ ଆସିଥିଲା ଆମକୁ ଯେ ମାରପିଟ କେସ୍। ଆମେ ଯାଇଥିଲୁ ସ୍ପଟ୍ ଉପରକୁ। ସେଠି ଆଜ୍ଞା ଆମେ ଯେଉଁ ଲୋକ ଫୋନ୍ କରିଥିଲେ ଆମକୁ, ସେ ଲୋକ ଆସିଥିଲେ। ତା ପୂର୍ବରୁ କିଛି ଲୋକ ଆମକୁ ଅଟକି ଦେଇଥିଲେ। ସେମାନେ ଗାଡ଼ିରେ ବସି ଯାଇଥିଲେ। ବସିଲା ପରେ ଆମେ ଦେଖିଲେ ଯେତେବେଳେ ଅଧିକ ଲୋକ, ମାନେ 6 ଜଣ ବସିଲେ ଗାଡ଼ିରେ, ଆମେ କହିଲେ 3 ଜଣ ଉପରକୁ ଆଉ ଯାଇପାରିବେନି। ତାପରେ ସେମାନଙ୍କ ଭିତରୁ ଆମକୁ ଯିଏ କଲ୍ କରିଥିଲେ ସେ ଲୋକ ଥିଲେନି, ତା ଘର ଆଗକୁ ଥିଲା। ତେଣୁ ଏମାନେ ଗାଡ଼ି ଛାଡ଼ିଲେନି, ଆମକୁ ସେଠି ରଖି ଅଟକି ରଖିଲେ 2 ଘଣ୍ଟା 2 ମିନିଟ୍। ଆମେ ସେଠି ଥିଲୁ ଅଟକି। ତାପରେ ପୋଲିସ ଗାଡ଼ି ଗଲା, ଆମର ଆଉ ଗୋଟେ ଆମ୍ବୁଲାନ୍ସ ଗଲାକୁ ଆମେ ଆସିଲୁ।